ତ ଏବେ ମାନେ ଯୋଉଠିକି ଯାଉଛେ, ସେଟା ମାନେ ବହୁତ ହି ମାନେ ଭଲ ଜାଗା। ମାନେ ଯେମିତି ଆମର ରାମ ମନ୍ଦିର ଯେମିତି ତିଆରି ହେଇଛି, ରାମ ମନ୍ଦିର ପୁରା ସେମିତିକା, ପୁରା ଶ୍ରୀରାମ ମନ୍ଦିର ଯେମିତି ତିଆରି ହେଇଛି, ପୁରା ସେଇ ଟାଇପର ପୁରାପୁରି କରାହେଇଛି। ସେଇ ସେଇଠିକି ଯାଉଛେ, କିନ୍ତୁ ବହୁତ ଭିଡ଼, ଚାଲିତେ ଟିକେ ବହୁତ ସମୟ ପଡ଼ିବ। ତ ସେଇଠିକି ଯାଉଛେ। ଆଉ ଆଗରେ ଏଠି ଭାଇ ଭାଉଜ ଚାଲିଛନ୍ତି, ତାପରେ ଆମେ ଦି ଜଣ ପଛରେ ଚାଲିଛେ। ବାବା, କେତେ ଭିଡ଼, ପୁରା ଭିଡ଼। ମାନେ ସମସ୍ତେ ଜୟ ଶ୍ରୀରାମ, ଜୟ ଶ୍ରୀରାମ କହିକି ଚାଲିଛନ୍ତି।
ଆଉ ଗୋଟେ ରାସ୍ତା ଅଛି।
ଚାଲ, ସେ ଭିଡ଼ରେ ପଶିକି ଚାଲ।
ଆଉ ଗୋଟେ ରାସ୍ତା ଅଛି।
ହଁ।
ଫାଙ୍କା ଥିବ।
ସମସ୍ତେ ଏବାଟେ ଚାଲିଛନ୍ତି, ଆମ ଚାଲ ଏବାଟେ। ବହୁତ ଭିଡ଼ ଚାଲିଛି, ମାନେ ବହୁତ ସମୟ ଚାଲିତେ ପଡେ, ତାପରେ ଯାଇ ଦେଖିତେ ମିଳିବ। ଜୟ ଶ୍ରୀରାମ। ତ ଶ୍ରୀରାମ ମନ୍ଦିର ଯେମିତି ହେଇଛି ଆମର, ପୁରା ସେଇଭଳି ପ୍ୟାଣ୍ଡେଲଟା ହେଇଛି। ହଁ, କରିଦଉଛି। ପୁରା ରାମ ମନ୍ଦିର।
ଏଠି ସବୁ ପଇସା ଗୁଡା ଏଠି
ସନ୍ତୋଷ ମିତ୍ର ସ୍କୋୟାର, ଜୟ ଶ୍ରୀରାମ ଲେଖା ହେଇଛି।
ଏଇଟା ହଉଛି ସନ୍ତୋଷ ମିତ୍ର ସ୍କୋୟାର।
ହଁ, ସନ୍ତୋଷ ମିତ୍ର ସ୍କୋୟାର ର ରାମ ମନ୍ଦିର ହେଇଛି।
ଜୟ ଶ୍ରୀ ବଜରଙ୍ଗବଲି।
ସବୁ ବଜରଙ୍ଗବଲି ଉପରେ ଅଛି।
ଜୟ ବଜରଙ୍ଗବଲି।
ହଉ ଦେ ଦୁଶ୍ମନ ଫିନାଲି। ହର ହର ମହାଦେବ କି। ତ ଓକେ ସାଙ୍ଗମାନେ, ଏବେ ସମୟ ହେଇଛି ରାତି 12ଟା। ମାନେ ସବୁଆଡ଼େ ବୁଲାବୁଲି ସାରିକି ଏବେ ଆମେ ଆସି ସିଆଲଦା ଷ୍ଟେସନରେ ଲୋକାଲ ଟ୍ରେନ୍ ଧରିକି ଯିବୁ ଏଇଠିକି ନା ଦୁର୍ଗାନଗର ଏବେ ଯିବୁ। ସେଠି ଯାଇକି ଦିଦି ଘରକୁ ଯିବା। ମୁଁ ସବୁ ଏମିତି ବ୍ଲଗ ଆରମ୍ଭରୁ କହିଛି, ଆମେ ଦିଦି ଘରକୁ ଯିବାର ଥିଲା। ଟାଇମ୍ 12ଟା ହେଇଛି, ଯାଇକି ଏଠି ପହଞ୍ଚି, ଦିଦି ଘରେ ପହଞ୍ଚିକି ପୁଣି ବ୍ଲଗ କଣ୍ଟିନ୍ୟୁ କରିବା। ଆଉ ଏ ଷ୍ଟେସନ ବହୁତ ଭିଡ଼ ଏଠି। ରାତି 12ଟା। ମାନେ ମେଟ୍ରୋ ପୁଣି ଲୋକାଲ ଟ୍ରେନ୍, ତ ଅଲଗା ଅଲଗା ପ୍ରକାର ଏକ୍ସପିରିଏନ୍ସ ଏଠି।
ନୂଆ ଫୁଟୁକା ଆସିକି ଡଙ୍ଗାରେ ବି ବସିଲା, ମାନେ ଲଞ୍ଚରେ ବି ବସିଲା, ମେଟ୍ରୋ ବି ଗଲା, ତାପରେ ଆମର ଏଠି ଟ୍ରେନରେ ବି ଉଠାଇଗଲା।
ଲୋକାଲ ଟ୍ରେନ୍।
ଆଉ କିଛି ବାକି ରଖିଲେନି।
ନା, ଆଗରୁ ମୁଁ ବସିଛି, କିନ୍ତୁ ରୁବିର ଫାର୍ଷ୍ଟ ଟାଇମ୍ ପାଇଁ। କିନ୍ତୁ ମୁଁ ଆଗରୁ ବସିଛି, ମୁଁ ଏ ଟ୍ରେନରେ ବସିକି ଦିଦି ଘରୁ ଯାଇଛି, ମୁଁ ବି ବସିଛି, କିନ୍ତୁ ରୁବିର ଫାର୍ଷ୍ଟ ଟାଇମ୍ ଏଇଟା। ତ ଲାଷ୍ଟ ଆମର ଅଛି, ଦିଦି ଘରେ ପହଞ୍ଚିବା, ସେଠି ବ୍ଲଗ ସେଇଠି ଏଣ୍ଡ କରିଦେବା ଆଉ।